ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଜଣେ ନକଲି ଅଧିକାରୀ ଗିରଫ। କେବେ ବ୍ୟାଙ୍କ ଅଧିକାରୀ ତ ଆଉ କେବେ ଯୋଗାଣ ନିରୀକ୍ଷକ, ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲେ। ଚାଷୀ ତଥା ସାଧାରଣ ଲୋକଙ୍କୁ ସବସିଡିରେ ମୋଟା ଅଙ୍କର ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଅସୁଲ କରି ଚମ୍ପଟ ମାରୁଥିଲେ। ଏପରି ଏକ ବହୁରୂପୀ ନକଲି ଅଧିକାରୀକୁ ନୂଆପଡ଼ା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲା ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ନକୁଳ ବେନୁଆ ଓରଫ ନରେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କିଛି ମାସ ହେଲା ନକୁଳ ବେନୁଆ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରହୁଥିଲା। ଜିଲ୍ଲାର ଖଡ଼ିଆଳ, ସିନାପାଲି, କୋମନା ଅଞ୍ଚଳରେ ବୁଲି ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଅଧିକାରୀର ପରିଚୟ ଦେଇ ନକୁଳ 25 ଲକ୍ଷରୁ 1 କୋଟି ଟଙ୍କା ସବସିଡି ଋଣ କରାଇଦେବାକୁ ପ୍ରବର୍ତ୍ତାଉଥିଲା। ଗତ କିଛି ଦିନ ହେବ ଜିଲ୍ଲାର ସିନାପାଲି ଓ କୋମନା ଥାନାରେ ପୃଥକ ପୃଥକ ଠକେଇ ଅଭିଯୋଗ ହେବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରି ଗିରଫ କରିବାରେ ସଫଳ ହୋଇଛି। ଆସାମୀ ଠାରୁ ନଗଦ 13,53,900 ଟଙ୍କା, ଛଅ ଗୋଟି ମୋବାଇଲ ଫୋନ୍, ଛଅ ଗୋଟି ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ଜବତ କରିବା ସହ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଲୋକଙ୍କଠାରୁ ଆଧାର କାର୍ଡ, ଭୋଟର ଆଇଡି, ପାସବୁକ୍ ନେଉଥିଲେ। ସେଥିମଧ୍ୟରୁ ଦୁଇ ଅଭିଯୋଗକାରୀ ନିତ୍ୟାନନ୍ଦ ଓ ରୂପଧରଙ୍କ ମଧ୍ୟ କାଗଜପତ୍ର ପୋଲିସ ଜବତ କରିଛି। ସେ ଜଣେ ଅଭ୍ୟାସରତ ଠକୁଆ ବୋଲି ଜଣାପଡ଼ିଛି। ତାଙ୍କ ନାମରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଏକ ଠକାମି ମାମଲା ଥିବାବେଳେ ଅନ୍ୟ ଏକ ସେହି ଠକେଇ ମାମଲାରେ ବଙ୍ଗୋମୁଣ୍ଡା ଥାନାରୁ ମଧ୍ୟ ଗିରଫ ହୋଇଥିଲେ ଏବଂ ମାମଲା ବର୍ତ୍ତମାନ ମଧ୍ୟ ଚାଲୁ ରହିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ଡିପିଓ, ଖଡ଼ିପାଳ ଏସ୍ଡିପିଓଙ୍କ ସହ କୋମନା ତଥା ସିନାପାଲିର ଆଇଆଇସି ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।